ମୂଷାଡ଼ିଆଫେରିଘାଟ ନିକଟରେ ଥିବା ଏକ ପାନ ଓ ଷ୍ଟେସନାରୀ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବ୍ୟବସାୟୀ ଭବାନୀ ମିସ୍ତ୍ରୀଙ୍କ ସୂଚନା ଅନୁଯାୟୀ, ସୋମବାର ଦିନ ତମାମ ବ୍ୟବସାୟ ସାରି ସେ ବିକ୍ରି ଟଙ୍କା ଦୋକାନରେ ରଖି ଘରକୁ ଯାଇଥିଲେ। ମାତ୍ର ରାତିରେ କୌଣସି ଦୁର୍ବୃତ୍ତ ଦୋକାନର ଛାତ ଫାଡ଼ି ଭିତରକୁ ପଶି ନଗଦ 30,000 ଟଙ୍କା ଲୁଟି ନେଇଛି। ଏହି ଘଟଣାରେ ସ୍ଥାନୀୟ ଲକ୍ଷ୍ମଣ ମଣ୍ଡଳ ନାମକ ଜଣେ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ନେଇ ବ୍ୟବସାୟୀ ସନ୍ଦେହ ପ୍ରକାଶ କରିଛନ୍ତି। ଘଟଣାକୁ ଗୁରୁତର ସହ ନେଇ ସଠିକ୍ ତଦନ୍ତ କରିବା, ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଆର୍ଥିକ କ୍ଷତି ସହିଥିବା ବ୍ୟବସାୟୀଙ୍କୁ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି ହୋଇଛି। ପାରାଦୀପରୁ ଅରବିନ୍ଦ ରାଉତରାୟଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମା, ଆପଣ ପରିଚୟ ଦେବେ, ଆଜିର ଅଭିଯୋଗ ବିଷୟରେ କ'ଣ କହିବେ?
ନାଁଟା କଣ?
ଭବାନୀ ମିସ୍ତ୍ରୀ।
ଆଜି ଅଭିଯୋଗ କ'ଣ ଥିଲା ଆପଣଙ୍କର?
ମୋ ଅଭିଯୋଗ ଥିଲା, ଆମ ଦୋକାନଟା ଚୋରି ହେଇଯାଇଛି ସୋମବାର ରାତିରେ। ମୁଁ ସୋମବାର 9ଟା ବେଳେ ଦୋକାନ ବନ୍ଦ କରି ଗଲି। ଯିବା ଭିତରେ ଆମ ସେଠି ଖିଆପିଆ ଥିଲା, ଆମେ ଆଉ ଏଠି ଆସି ଶୋଇପାରିନୁ। ଟଙ୍କା ମୁଁ 50,000 ସେଠି ରଖିଥିଲି, ସେ ଟଙ୍କା ତାଡ଼ିକି ଚୋର ନେଇଯାଇଛି। ହଁ, ମୁଁ ଗୋଟେ ବ୍ୟବସାୟୀ।
ଆପଣ ଯେଉଁ ଏଇ ଘଟଣା ଘଟିଛି, କାହା ଉପରେ ପୂର୍ବ ଶତ୍ରୁତା କି କାହା ଉପରେ ଆପଣ ଡାଉଟ୍ ଅଛି କି ଭଲ ମନ୍ଦ ଉପରେ?
ଭଲ ମନ୍ଦ ଉପରେ ଜଣଙ୍କ ସବୁବେଳେ ମୋ ପାଖରେ ପାଣି ପାଇଁ ବିଡ଼ି ପାଇଁ ଯାଏ, ସେ ବାଲ୍ଟି ନେଇକି ଗାଡ଼ି ଫାଡ଼ି ବି ଧୋଇଛି। ତାପରେ ମୋର ଡାଉଟ୍ ହେଉଛି।
ଓହୋ, ତା ନାଁ କ'ଣ?
ତା ନାଁ ଲକ୍ଷ୍ମଣ ମଣ୍ଡଳ।
ଏଇ ଯେଉଁ ଅଭିଯୋଗ, ଯେଉଁ ଘଟଣା ଘଟିଛି, ଏଇଟା ପ୍ରଥମ ଥର ନା ପୂର୍ବରୁ ଘଟଣା ଘଟିଛି?
ଆଗ ଚାରିଥର ଘଟିଛି, ଆଉ ଏଥର ହେଲା ପାଞ୍ଚ ଥର।
ପ୍ରଶାସନକୁ ଆପଣ ଜଣାଇଥିଲେ?
ପ୍ରଶାସନକୁ ଫାଷ୍ଟ ଥର ହେବାରୁ ଜଣାଇଥିଲି, ଆଉ ଏ ମଙ୍ଗଳବାର ଦିନ ଜଣାଇଥିଲି।
ପ୍ରଶାସନ କ'ଣ ଆଶ୍ୱାସନା ଦେଲା ଆପଣଙ୍କୁ?
ପ୍ରଶାସନ ଆଶ୍ୱାସନ ଦେଲା, କହିଲା ଆମେ ବୁଧବାର ଯିବ। ବୁଧବାର ଆସିନି, ଆଜି ଆସିଥିଲା 10ଟା।
ଆଜି ଆସିଥିଲେ ପ୍ରଶାସନ, କ'ଣ କହିଲେ ଆପଣ?
କହିଲା ଆମେ ବୁଝିବୁ, ଇନଭେଷ୍ଟ କରି ଦେଖିବୁ।
ଆପଣ ଏଫଆଇଆର ଦେଇଛନ୍ତି?
ହଁ।
ଆଉ ଆପଣ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେମିତି ଏଇ ଘଟଣା କେବେ ଯେମିତି ନ ହଉ। ମୁଁ ଘାଟ ପାଖରେ ଏକା ଏଠି ଗୋଟେ ଝିଅ ପିଲା ବେପାର କରୁଛୁ। ରାତି 9ଟା 10ଟା କେତେବେଳେ 11ଟାରେ ବି ମୁଁ ଘରେ ଯାଉଛୁ। ବାଟରେ କିଛି ଯେମିତି ମୋର କିଛି ଅସୁବିଧା ନ ହଉ, ମୋ ପିଲା ଛୁଆ ବି ମୋର କାହା ଜଣ ଅସୁବିଧା ନ ହଉ।